ଶୁଣ, ଏଥର ମୁଁ ତତେ ଯାହା କହୁଛି ଟିକେ କାନ ଖୋଲିକି ଶୁଣୁ। ଯଦି ଗୋଟେ ବିବାହିତା ଝିଅ ବାରମ୍ବାର ବାନ୍ତି କରେ, କିଛି କାରଣ ନଥାଇ ମୁଣ୍ଡ ବୁଲେଇ ହେଇକି ତଳେ ପଡ଼ିଯାଏ ଆଉ ସବୁବେଳେ ଦୁର୍ବଳ ଦୁର୍ବଳ ଅନୁଭବ କରେ, ତାହେଲେ ଆମମାନେ କ'ଣ ଅନୁମାନ କରିବା?
କ'ଣ ମାଉସୀ?
ହେଲେ ତୁ କହୁନୁ, ତୁ ତ ପୁଣି ଗୋଟେ ଛୁଆର ମା ହେଇଛୁ ନା ନାଇଁ?
ମାଉସୀ, ଏମିତି ସବୁ ଲକ୍ଷଣ ଦେଖାହେଲେ ଆମେ ସାଙ୍ଗେ ସାଙ୍ଗେ ଅନୁମାନ କରିବା ଯେ
ଯେ ସେ ମା ହବାକୁ ଯାଉଛି, ଏଇଆ ନା?
ହଁ, କିନ୍ତୁ ଏସବୁ ତମେ ମୋ ଆଗରେ କାହିଁକି କହୁଛ?
ଏଇଥିପାଇଁ ଯେ କିଏ କ'ଣ ଭାବୁ କି ନ ଭାବୁ, ଆମ ଆନି ପାଖରେ ଏସବୁ ଲକ୍ଷଣ ଦେଖାଗଲାଣି। ସିଏ ଆଉ ମା ହବାକୁ ଯାଉନି ତ? ଯଦି ତୋର ମୋ କଥା ବିଶ୍ୱାସ ହଉନି, ତାହେଲେ ତୁ ଆନି ପାଖକୁ ଯାଇ ପଚାରୁନୁ ତାର ଏସବୁ ହଉଛି କି ନାହିଁ। ଯଦି ଗୋଟେ ବିବାହିତା ଝିଅ ବାରମ୍ବାର ବାନ୍ତି କରେ, କିଛି କାରଣ ନଥାଇ ମୁଣ୍ଡ ବୁଲେଇ ହେଇକି ତଳେ ପଡ଼ିଯାଏ ଆଉ ସବୁବେଳେ ଦୁର୍ବଳ ଦୁର୍ବଳ ଅନୁଭବ କରେ, ତାହେଲେ ଆମମାନେ କ'ଣ ଅନୁମାନ କରିବା?
ଏମିତି ସବୁ ଲକ୍ଷଣ ଦେଖାହେଲେ ଆମେ ସାଙ୍ଗେ ସାଙ୍ଗେ ଅନୁମାନ କରିବା ଯେ
ଯେ ସେ ମା ହବାକୁ ଯାଉଛି, ଏଇଆ ନା?
କିନ୍ତୁ ଏସବୁ ତମେ ମୋ ଆଗରେ କାହିଁକି କହୁଛ?
ଏଇଥିପାଇଁ ଯେ କିଏ କ'ଣ ଭାବୁ କି ନ ଭାବୁ, ଆମ ଆନି ପାଖରେ ଏସବୁ ଲକ୍ଷଣ ଦେଖାଗଲାଣି। ସିଏ ଆଉ ମା ହବାକୁ ଯାଉନି ତ?
ଇଏ କେମିତି ସମ୍ଭବ? ଆନି ମା ହେବାକୁ ଯାଉଛି? କିନ୍ତୁ ଆନି ଯେଉଁ ମେଡ଼ିକାଲ ରିପୋର୍ଟ ଦେଖେଇଥିଲା, ସେଥିରେ ତ କ୍ଲିଅରଲି ଲେଖା ହେଇଥିଲା ଯେ ଆନି ଭବିଷ୍ୟତରେ କେବେ ବି ମା ହେଇପାରିବନି। କିନ୍ତୁ ଏପଟେ ଆନି ପାଖରେ ଯେଉଁ ସବୁ ଲକ୍ଷଣ ଏବେ ଦେଖାଯାଉଛି, ସେ ଲକ୍ଷଣ ତ ଜଣେ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ହେଲା ବେଳେ ହିଁ ଦେଖାଯାଏ। ତା ମାନେ କୋଉଟା ଠିକ୍? ଆନି ମା ହେବାକୁ ଯାଉଛି ଏକଥା ଠିକ୍ ନା ସେ ଯେଉଁ ମେଡ଼ିକାଲ ରିପୋର୍ଟ ଦେଖେଇଥିଲା ସେ କଥା ଠିକ୍? ନା ନା, କଥାଟା କ୍ଲିଅର ହେଇଯିବା ଦରକାର। ବେଟର ହବ ମୁଁ ଆନି ସହିତ ମୁହାଁମୁହିଁ ଏ ବିଷୟରେ କଥା ହେଇଯିବି, ତାପରେ ପ୍ରକୃତ କଥାଟା କ'ଣ ଜଣାପଡ଼ିଯିବ। ଆନି,
କ'ଣ ହେଇଛି ଅପା? କିଛି ଟେନସନ୍? କ'ଣ ହେଇଛି?
କୁହ ନା।
ନାଇଁ, ତୋ ଦେହ କେମିତି ଅଛି?
ଭଲ ଅଛି ଅପା।
ତୁ ମେଡ଼ିସିନ ସବୁ ଠିକ୍ ଟାଇମ୍ରେ ଖାଉଛୁ ତ?
ଆଚ୍ଛା ଅପା, ଜ୍ୟୋତିଷ ପାଖକୁ ଗଲେ ସେ କ'ଣ କହେ? ସେ କହେ ତମର ଖରାପ ସମୟ ଚାଲିଛି, ଖରାପ ଦଶା ଚାଲିଛି, ସେଥିପାଇଁ ଦାନ ଧର୍ମ କର, ପୂଜା କର, ଉପାସ କର, ଯଜ୍ଞ କର, ଆହୁରି କେତେ କ'ଣ। ଗୁଣିଆ ପାଖକୁ ଗଲେ ସେ କ'ଣ କହେ? ପ୍ରେତଗ୍ରାସ କରିଛି, ଭୂତଗ୍ରାସ କରିଛି, ସେଇଥିପାଇଁ ତମେ ଡେଉଁରିଆ ବାନ୍ଧ, ତାବିଜ ବାନ୍ଧ। ହୋ, ଠିକ୍ ସେମିତି ଡକ୍ଟର ପାଖକୁ ଗଲେ ତମର ରୋଗ ଛୋଟ ହେଇଥାଉ କି ବଡ଼ ହେଇଥାଉ, ସେ ମେଡ଼ିସିନର ଲମ୍ବା ଲିଷ୍ଟ କରିଦେବେ। ଆଉ ମୁଁ ଭଲ ଭାବେ ଜାଣିଛି ଅପା, ମୋର କିଛି ହେଇନି, ମେଡ଼ିସିନ ଖାଇବା କ'ଣ ଦରକାର?
ନାଇଁ ଆନି, ତୁ ଡକ୍ଟରଙ୍କ କଥା ମାନିବା ଉଚିତ। ଆଉ ସେ ଯାହା ବି ମେଡ଼ିସିନ ପ୍ରେସକ୍ରାଇବ୍ କରିଛନ୍ତି, ତୁ ସେଟା ଖାଇବା ଉଚିତ।
ଅପା, କ'ଣ ହେଇଛି? ତୋ ମନରେ କିଛି ଅଛି କିନ୍ତୁ ତମେ କହିପାରୁନ। କୁହ ନା ଅପା, କ'ଣ ହେଇଛି? ମତେ କ'ଣ ଲୁଚଉଛ?
ନାଇଁ ଆନି, ସେମିତି ମୁଁ କ'ଣ କହୁଥିଲି କି ତୁ ତ ନିଜ ଭିତରେ ଏବେ କିଛି ପରିବର୍ତ୍ତନ ଫିଲ୍ କରୁଛୁ କି? ଏ ମାନେ ଯେମିତି ମୁଣ୍ଡ ବୁଲେଇବା, ବାନ୍ତି ବାନ୍ତି ଲାଗିବା, ଆଉ କିଛି ଖାଇବାକୁ ଇଚ୍ଛା ନ ହେବା। ତୁ ବୁଝିପାରୁଛୁ ତ ମୁଁ କ'ଣ କହିବାକୁ ଚାହୁଁଛି?
ହଁ ଅପା, ଏ କିଛି ଦିନ ହେବ ମୋତେ ଏମିତି ଫିଲ୍ ହେଉଛି, କିନ୍ତୁ ମୋତେ ଏମିତି ଫିଲ୍ ହେଉଛି ବୋଲି ତମେ କେମିତି ଜାଣିଲ?
କାରଣ ଆନି, ମୁଁ ସେଇ ବାଟ ଦେଇ ଅଲରେଡ଼ି ଆସିସାରିଛି। ତୁ ଏତେ ବଡ଼ କଥା ତୁ ଆଜି ପର୍ଯ୍ୟନ୍ତ ମୋ ପାଖରେ ଲୁଚେଇକି ରଖିଲୁ କେମିତି?
ଏତେ ବଡ଼ କଥା? କୋଉ କଥା ଅପା?
ତୁ ମା ହେବାକୁ ଯାଉଛୁ।
ଗୋଟେ ଅସ୍ତ୍ର ତ ମୁଁ ମାରି ସାରିଛି। ପ୍ରିୟଙ୍କା କାନରେ କଥାଟା ପକେଇ ସାରିଛି ଯେତେବେଳେ, ପ୍ରିୟଙ୍କା ନିଶ୍ଚୟ ଯାଇ ଆନିକୁ ଏକଥା ପଚାରିବ। ଫଳ କ'ଣ ହେଲା କ'ଣ ନାହିଁ, ଅବଶ୍ୟ ଏକଥା ଜାଣିବା ପାଇଁ ମୋତେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଫଳ ଯାହା ବି ହେଉନା କାହିଁକି ପଛକେ, ଆନି ମା ହେବାକୁ ଯାଉଛି ବୋଲି ଏକଥା ମୋତେ ଦୀପୁ କାନରେ ପକେଇ ଦେବାକୁ ପଡ଼ିବ। ତାହେଲେ ଯାଇ ଆସିବ ଅସଲ ମଜା। ଆନି ମିଛ କହି ତାକୁ ବାହା ହେଇଛି ଏକଥା ଦୀପୁ ଜାଣିଲା ପରେ ନିଶ୍ଚୟ ସେ ଆନିକୁ ଘୃଣା କରିବ। ନିଶା, ରିଷି, ଆସ୍ଥା ଏମାନଙ୍କର ମଙ୍ଗଳ ସକାଶେ ସେ ନିଶ୍ଚୟ ଆନି ପେଟରେ ବଢ଼ୁଥିବା ଛୁଆଟାକୁ ନଷ୍ଟ କରିବାକୁ ଚାହିଁବ। ଆଉ ଆନି ତାକୁ ଏକଥା କେବେ ବି କରେଇ ଦବନି। ତାପରେ ହବ ଏ ଘରେ ମହାଭାରତ। ଆଉ ତାପରେ ଆମେ ସମସ୍ତେ, ମା, ଦୀପୁ, ଶୁଭୁ, ପ୍ରିୟଙ୍କା ଆଉ ମୁଁ, ଆମେ ସମସ୍ତେ ହବୁ ଗୋଟିଏ ପଟେ, ଆଉ ଆନି ଆଉ ଗୋଟେ ପଟେ। ଆଉ ତାପରେ ଆନିକୁ ଏ ଘରୁ ବିଦା କରିବା ପାଇଁ ମୋତେ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଆନି, ଶତ୍ରୁକୁ ସମ୍ବୁଳେ ନାଶ କରିବା ହେଉଛି ଶତ୍ରୁର କର୍ତ୍ତବ୍ୟ। ତୁ ମୋତେ ବାରମ୍ବାର କ୍ଷମା ଦେଇ ଆସିନୁ ଯେ, ବରଂ ବାରମ୍ବାର ଶକ୍ତ ଅପମାନ ଦେଇ ଆସିଛୁ। ଆଉ ଏଥର ମୁଁ ତୋର ନିଶ୍ଚୟ ପ୍ରତିଶୋଧ ନେବି। ନିଶ୍ଚୟ।
ପାଗଳ ହେଇଛ ତମେ। ମୁଁ ମା ହେବାକୁ ଯାଉଛି, ଏ କଥା କେମିତି ସମ୍ଭବ ଅପା? ଏ କଥା କହିବା ପୂର୍ବରୁ ଟିକେ ଚିନ୍ତା ବି କଲନି?
କାହିଁକି ଚିନ୍ତା କରିବି ମୁଁ? ଏସବୁ ଲକ୍ଷଣ ତ ଗୋଟେ ସ୍ତ୍ରୀ ଲୋକର ପ୍ରେଗନେଣ୍ଟ ହେବା ଲକ୍ଷଣ ନା।
ଓଫୋ ଅପା, ପ୍ରେଗନେଣ୍ଟ, ପ୍ରେଗନେଣ୍ଟ, ପ୍ରେଗନେଣ୍ଟ। ତମେ ତ ଭଲ ଭାବେ ଜାଣିଛ ତ ମୁଁ କେବେ ବି ମା ହେଇପାରିବିନି, ତାହେଲେ ପ୍ରେଗନେଣ୍ଟ ହେବି କେମିତି? ଅପା, ଏକଥା କେବଳ ମୁଁ ନୁହଁ, ବଡ଼ ବଡ଼ ଡକ୍ଟରମାନେ ବି କହିଛନ୍ତି। କେବଳ କହିନାହାନ୍ତି, ୟାର ରିପୋର୍ଟ ବି ଅଛି, ଆଉ ସେ ରିପୋର୍ଟ ତମେ ଦେଖିଛ। ତାପରେ ବି ଏକଥା କହିପାରୁଛ କେମିତି?
ଦେଖ ଆନି, ତୁ ମୋତେ ଭୁଲ ବୁଝ ନା।
ମୁଁ କାହାରି କେବେ ଭୁଲ ବୁଝୁନି ଅପା, ଭୁଲ ତ ମୁଁ ନିଜକୁ ବୁଝୁଛି। ବୁଝିପାରୁନି ଏମିତି ସିମ୍ପଟମ୍ସ ମୋ ପାଖରେ କାହିଁକି ଦେଖାଯାଉଛି, କାହିଁକି ସମସ୍ତେ ମୋତେ ସନ୍ଦେହ କରୁଛନ୍ତି। ତମକୁ ତ ମୁଁ ଆଉ ଗୋଟେ କଥା ବି କହିଛି ଅପା, ମୁଁ କେବେ ମା ହେଇପାରିବିନି ବୋଲି ସାହିଲ ସହିତ ମୋର ବାହାଘର ଭାଙ୍ଗିଗଲା। ତାପରେ ବି ତମେ କ'ଣ କହିବ ଯେ ମୁଁ ମା ହେବାକୁ ଯାଉଛି ବୋଲି?
ଅବଶ୍ୟ ତୁ ଯାହା କହୁଛୁ କିଛି ଭୁଲ ବି କହୁନୁ ଆନି। ମୁଁ ବି ତ ଯେତେବେଳେ ଏ କଥା ଶୁଣିଲି, ମୁଁ ବି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି ଯେ ଏକଥା ମୁଁ ତୋତେ କେମିତି ପଚାରିବି ବୋଲି।
ଏ କଥା ପଚାରି ତମେ ମୋ ମନରେ ବହୁତ କଷ୍ଟ ଦେଇଛ ଅପା।
ଆରେ ନାଇଁ ନାଇଁ, ତୋ ମନରେ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନଥିଲା। ମୋତେ ଖାଲି ଲାଗିଲା ସେପରି କିଛି ହେଇଥିବ ବୋଲି, ସେଥିପାଇଁ ମୁଁ ତୋତେ ପଚାରିଲି।
ମା ହେବା କୋଉ ନାରୀର ଇଚ୍ଛା ନଥାଏ ଅପା, କିନ୍ତୁ ସେ ସୌଭାଗ୍ୟ ବାବା ମୋ ପାଖରୁ ଛଡ଼େଇ ନେଇଛନ୍ତି। କୋଉ ଜନ୍ମରେ କି ପାପ ଘଟିଲେ କିଏ ଜାଣେ, ଏ ଜନ୍ମରେ ଭୋଗିବାକୁ ପଡୁଛି। ଚାହିଁଲେ ବି ମା ହେଇପାରିବେନି।
ଆନି, ପ୍ଲିଜ୍ ଆନି, ତୁ କାନ୍ଦ ନା।
ଜାଣିଛି ଅପା, ତମ ମନରେ କିଛି ବି ନାହିଁ, କିନ୍ତୁ ଏ କଥା ମୋ ମନରେ ତ ବହୁତ କଷ୍ଟ ଦଉଛି ନା। ହଁ, ବାବାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣେଇବି, କାହିଁକି ନା ବାବା ମୋ କୋଳ ଖାଲି ରଖିନାହାନ୍ତି। ମୁଁ ତିନି ତିନିଟା ପିଲାଙ୍କର ମା।
ହଁ ଆନି, ମୁଁ ତ ତୋତେ ଏମିତି ପଚାରୁଥିଲି, ତୁ ହିଁ ସେମାନଙ୍କର ମା। ପ୍ଲିଜ୍ ତୁ ମନ ଦୁଃଖ କରନା। I am sorry Annie. ମାଉସୀ ମୋତେ ଆନି ବାବଦରେ ଯାହା କହିଲା, ତାର ସେ ମିଠା ମିଠା କଥା ପଛରେ ନିଶ୍ଚୟ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ଲୁଚିକି ରହିଛି। କଥାରେ କଥାରେ ସେ ଆନି ଆଉ ମୋ ଭିତରେ ଦୂରତା ବଢ଼େଇବାକୁ ଚେଷ୍ଟା କରୁଛି। ନା, ମୋତେ ଏ କଥାକୁ ଯାଇ ଶୀଘ୍ର ମମିଙ୍କ ପାଖରେ କହିବାକୁ ପଡ଼ିବ, ନହେଲେ ମାଉସୀ ମମିଙ୍କ ପାଖକୁ ଯାଇ ତାଙ୍କ ଆଗରେ ପୁଣି ଏସବୁ କଥା କହିବେ। ହଁ, ମୋତେ ଏଇ ମୁହୂର୍ତ୍ତରେ ମମିଙ୍କ ପାଖକୁ ଯାଇ ତାଙ୍କୁ ଏ ବାବଦରେ ସଚେତନ କରାଇବାକୁ ପଡ଼ିବ।
ମା, ମୁଁ ତମକୁ ଯାହା କହୁଛି ଏକଦମ ସତ କଥା କହୁଛି ମା।
ମାଉସୀ, ମାଉସୀର ସ୍ୱର, ତା ମାନେ ମୋ ଆଗରୁ ମାଉସୀ ଏଠିକି ଆସି ମମିଙ୍କ ପାଖରେ ପହଞ୍ଚି ସାରିଲାଣି।
ମା, ତମେ ନିଜେ ତିନି ତିନିଟା ଛୁଆଙ୍କୁ ଜନ୍ମ ଦେଇଛ, ଆଉ କବିତାର ପିଲାମାନେ ବି ତମରି ଆଖି ଆଗରେ ଜନ୍ମ ହେଇଛନ୍ତି।
ତାପରେ ବି ତମେ ଆନି ପାଖରେ ଏତେ ସବୁ ଲକ୍ଷଣ ଦେଖି ଯଦି ଚୁପ୍ ରହିବ, ମୁଁ ତମକୁ ଆଉ କ'ଣ କହିବି ଯେ?
ମୁଁ ଚୁପ୍ ରହୁନି ମାଳତୀ, କିନ୍ତୁ ଡକ୍ଟରଙ୍କ କଥା ମୋତେ ବହୁତ ବଡ଼ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ନିଜେ ଡକ୍ଟର ମୋତେ କହିଲେ ଯେ ଏସବୁ ଲକ୍ଷଣ ମଣିଷ ଦେହରେ ଅନ୍ୟ କୌଣସି କାରଣ ଯୋଗୁଁ ବି ଦେଖାଦେଇପାରେ। ତେଣୁ ମୁଁ ଭାବୁଛି।
ତମେ ଯାହା ଭାବୁଛ ଭାବୁଥାଅ ମା, ଡାକ୍ତର ତମକୁ ଯାହା କହୁ, ଆନି ତମକୁ ଯେତେ ଲୁଚ, ହେଲେ ମୁଁ ଗୋଟିଏ କଥା ଜାଣିଛି ଯେ ଆନି ମା ହବାକୁ ଯାଉଛି। ଆଉ ଏକଥା ବି ସେ ତମ ପାଖରେ ଜାଣି ଶୁଣି ଲୁଚଉଛି।
ହେ ଭଗବାନ, ଏ ମାଉସୀ ତ ମହାମାରାତ୍ମକ। ଏତିକି ସମୟ ଭିତରେ ମୁଁ ମମିଙ୍କ ପାଖକୁ ଆସିବା ପୂର୍ବରୁ ସେ ନିଜେ ଆସିକି ମମିଙ୍କ ପାଖରେ ପହଞ୍ଚି ସାରିଲାଣି, ଆଉ ମିଛ ସତ ଯୋଡ଼ିକି ଆନି ବିରୁଦ୍ଧରେ ଏତେ କଥା ସବୁ କହିସାରିଲାଣି।
ମୁଁ ମିଛ ସତ କିଛି ବି ତମ ଆଗରେ ଯୋଡ଼ିକି କହୁନି ମା, ମୁଁ ଯାହା କହୁଛି ସମ୍ପୂର୍ଣ୍ଣ ସତ କଥା ହିଁ କହୁଛି। ଏଇ ହାତରେ ମୁଁ ଦୀପୁକୁ ପାଳିଛି ମା, ଏଇ ହାତରେ ତାକୁ ବଡ଼ କରିଛି। ତେଣୁ ମୋର ଏଇ ବୁଢ଼ୀ ବୟସରେ ମୋତେ ଏଇଥିପାଇଁ ବ୍ୟସ୍ତ ଲାଗୁଛି ଯେ ଆନିର ଯେତେବେଳେ ଛୁଆ ଜନ୍ମ ହବ, ମୋ ଦୀପୁର ଏଇ ତିନିଟା ଛୁଆଙ୍କ ଅବସ୍ଥା କ'ଣ ହବ ଭଗବାନ ହିଁ ଜାଣନ୍ତି।
ମୁଁ ମା ହେଇପାରିବିନି। ଭଲ ଭାବରେ ଜାଣିଛି ମୁଁ କେବେ ବି ମା ହେଇପାରିବିନି। ଏ କଥା ମୁଁ ମୋ ମନ ଭିତରେ କେମିତି ଚାପିକି ରଖିଛି ସେଟା ମୋ ଠାରୁ ଅଧିକ କେହି ବି ବୁଝିପାରିବେନି। ସମସ୍ତେ ବାରମ୍ବାର ମୋ ସାମ୍ନାକୁ ଆସି ତୁ ମା ହେବାକୁ ଯାଉଛୁ, ତୁ ପ୍ରେଗନେଣ୍ଟ ଅଛୁ, ଏଭଳି କଥା କହି କହି ମୋ ଉପରେ ଯନ୍ତ୍ରଣାର ବୋଝ ଲଦି ଦେଉଛନ୍ତି ବାବା। କାହିଁକି, କାହିଁକି ବାବା? ଆଉ କେତେ କଷ୍ଟ ତମେ ମୋ ଭାଗ୍ୟରେ ଲେଖିଛ, କେତେ ଆଉ କଷ୍ଟ ସହିବି ମୁଁ?
Mummy, mummy.
ଆରେ ଆସୁ।
ମମି, ଖେଳିବା ପାଇଁ ଯିବା? ମମି, ତମେ ମୋ ଉପରେ ରାଗିଛ କି? ମୁଁ ଜାଣିଛି ମମି, ବଲ୍ ଖେଳିଲେ ତମେ କ୍ୟାଚ୍ ମିସ୍ କରିଦଉଛ ଆଉ ବଲ୍ ଯାଇକି ତମ ପେଟରେ ବାଜୁଛି। ସେଥିପାଇଁ ଆମେ ଆଉ ଆଜି ବଲ୍ ଖେଳିବାନି। ଆଜି ତମେ, ଭାଇ ଆଉ ମୁଁ ତିନି ଜଣ ମିଶିକି ଲୁଡୁ ଖେଳିବା।
ଆଶୁ, ଆଜି ମୋର ଇଚ୍ଛା ନାହିଁ ମାମା, ତୁ ଯା ଭାଇ ସାଙ୍ଗେ ଖେଳିବୁ, ହେଲା?
ନାଇଁ ମମି, ପ୍ଲିଜ ମନା କରନି, ତମକୁ ଆମ ସହିତ ଖେଳିବାକୁ ପଡ଼ିବ।
ମାମା ପ୍ଲିଜ୍ ବୁଝିବାକୁ ଚେଷ୍ଟା କର, ମୋ ମୁଡ୍ ଭଲ ନାହିଁ ମାମା, ପ୍ଲିଜ୍ ପ୍ଲିଜ୍ ତୁ ଯା ଆଜି ଭାଇ ସାଙ୍ଗରେ ଖେଳ, ମୁଁ ଆଉ ଦିନେ ଖେଳିବି, ହେଲା?
କଣ ମୁଁ ତମ ସାଙ୍ଗେ କାହିଁ ଖେଳିବ? ତମେ ଆଜି ଖେଳିବ ମାନେ ଖେଳିବ, ଖେଳିବ, ଖେଳିବ।
ପ୍ଲିଜ୍ ଆଶୁ, ବୁଝିବାକୁ ଚେଷ୍ଟା କରନା ମାମା, ଜିଦ୍ଦି କରନ୍ତିନି ସବୁବେଳେ, କାହିଁ ଏମିତି ଜିଦ୍ଦି କରୁଛୁ?
ମମି, ମୁଁ ଜିଦି କରିବି, କରିବି, କରିବି। ତମେ ଆଜି ଯଦି ଆମ ସହିତ ନ ଖେଳିବ, ତାହେଲେ ଭାଇ ଆଉ ମୁଁ ଆଜି ଦୁଇ ଜଣ ଡିନର କରିବୁନି।
ଯା ନା ଆସ୍ଥା, କାହିଁ ଜିଦ୍ଦି କରୁଛୁ?
Please, mummy, please, please, please.
please ମୋ ସୁନା ଝିଅଟା, ପ୍ଲିଜ ସେମିତି, Please, mood ଭଲ ନାହିଁ ମାମା, ପ୍ଲିଜ ଯା ନା।
ପ୍ଲିଜ ମମି, ଆସନ ଖେଳିବାକୁ, please, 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 please mummy, ଚାଲ ଚାଲ ଚାଲ।
ଓହୋ, ଚୁପ୍ କର। ବାରମ୍ବାର କହୁଛି ଜିଦି କରନି, ଜିଦି କରନି, ଜିଦି କରନି, କାହିଁ ଏତେ ଜିଦି କରୁଛୁ? ସବୁ ଜିଦି ତୋର ପୂରଣ ହବା ନିହାତି ଜରୁରୀ ନାଇଁ? ଯା ଖେଳିବୁ, ଯା ଯା।
ମମି, ପ୍ଲିଜ ରାଗନି, ଚାଲ ଚାଲ ଚାଲ, ପ୍ଲିଜ, ପ୍ଲିଜ, ପ୍ଲିଜ।
କଣ ପାଇଁ ବିରକ୍ତ କରୁଛୁ ମାମା? କହିବି ଯିବା ପାଇଁ, ଯା ଏଠୁ।